ରାୟଗଡ଼ା ଆଞ୍ଜିଆପେଟା ଓ ନୂଆସାହି ମଧ୍ୟରେ ଘଟିଥିବା ଗୋଷ୍ଠୀ ସଂଘର୍ଷକୁ ନେଇ ଉତ୍ତେଜନା ଦେଖାଦେଇଛି। ରାୟଗଡ଼ା ଥାନା ସମ୍ମୁଖରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏସ୍ପି ସବର୍ଣ୍ଣା ବିବେକ ଏମ୍ଙ୍କ ଉପରକୁ ଆନ୍ଦୋଳନକାରୀମାନେ ପଥର ଓ କାଚ ଫିଙ୍ଗିଥିବାରୁ ଏସ୍ପି ଆହତ ହୋଇଛନ୍ତି। ଏ ଘଟଣା ପରେ ପୋଲିସ ଲାଠି ଚାର୍ଜ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଗତକାଲି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିଲେ। ଏନେଇ ରାୟଗଡ଼ା ଥାନାରେ ମଧ୍ୟ ଏତଲା ହୋଇଥିଲା। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଥାନା ଆଗରେ ଧାରଣା ଦେଇଥିଲେ ଉଭୟ ପକ୍ଷ। ରାୟଗଡ଼ା ଆଞ୍ଜିଆପେଟା ନୂଆ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷକୁ ନେଇ ବର୍ତ୍ତମାନ ଉତ୍ତେଜନା ତେଜିଛି। ରାୟଗଡ଼ା ଥାନା ସମ୍ମୁଖରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ଯାକି ସୂଚନା ବର୍ତ୍ତମାନ ଆସୁଛି। ଏସ୍ପି ସବର୍ଣ୍ଣା ବିବେକ ଏମ୍ଙ୍କ ଉପରକୁ ଆନ୍ଦୋଳନକାରୀମାନେ ପଥର କାଚ ଫିଙ୍ଗିବାରୁ ଏସ୍ପି ଆହତ ହୋଇଛନ୍ତି। ଆଉ ଏହି ଘଟଣା ଘଟିବା ପରେ ପୋଲିସ ସେଠାରେ ଲାଠି ଚାର୍ଜ ଆରମ୍ଭ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, ବର୍ତ୍ତମାନ ସେଠାରେ ଉତ୍ତେଜନା ଦେଖାଦେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ସ୍ଥିତି କିଭଳି ଦେଖୁଛନ୍ତି ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତିରେ ଯେଉଁ ସଂଘର୍ଷ ହୋଇଥିଲା, ଗୋଷ୍ଠୀ ସଂଘର୍ଷ ହୋଇଥିଲା ଆଞ୍ଜିଆପେଟା ନୂଆସାହି ମଧ୍ୟରେ, ସେଇ ଘଟଣାକୁ ନେଇ ଆଜି ନୂଆସାହିର ପ୍ରାୟ ଶତାଧିକ ପୁରୁଷ ମହିଳା ରାୟଗଡ଼ା ଥାନା ଘେରାଉ କରିଥିଲେ। ତୁରନ୍ତ ସେ ଯୋଉ ଆଞ୍ଜିଆପେଟାର ଯିଏ ରହିଛନ୍ତି ସେମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ତେବେ ଧୀରେ ଧୀରେ ଘଟଣା ଉତ୍ତେଜନାପୂର୍ଣ୍ଣ ହେଲା ଯେତେବେଳେ ଏସପି, ରାୟଗଡ଼ା ଏସପି ସର୍ବଣା ବିବେକ ଏମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଏସଡିପିଓ ମଧ୍ୟ ରହିଥିଲେ। କିନ୍ତୁ ଯୋଉ ଆନ୍ଦୋଳନକାରୀ ମାନେ କୌଣସି କଥା ଶୁଣି ନଥିଲେ, କେବଳ ଗିରଫଦାରୀ ସେମାନେ ଦାବି କରି ଚାଲିଥିଲେ। ଏହାର କିଛି ସମୟ ପରେ ଥାନା ସମ୍ମୁଖରେ ଟ୍ରକ୍ ଗୁଡିକ ଅଟକାଇ ରାସ୍ତା ଅବରୋଧ କରିଥିଲେ। ସେହି ସମୟରେ ଯେତେବେଳେ ପୋଲିସ ହଟାଇବା ପାଇଁ ଚେଷ୍ଟା କରିଥିଲା, ପୋଲିସ ଉପରକୁ ପ୍ରଥମେ ଆକ୍ରମଣ ହୋଇଥିଲା। ଏଭଳି କି ରାୟଗଡ଼ା ଏସପି ସର୍ବଣା ବିବେକ ଏମଙ୍କ ଉପରକୁ ପଥର ଓ କାଚ ମାଡ଼ କରାଯାଇଥିଲା, ଯଦ୍ୱାରା ଏସପି ଆହତ ହୋଇଥିଲେ। ଆହତ ହେବା ପରେ ବ୍ୟାପକ ଫୋର୍ସ ଆସିଥିଲେ ଏବଂ ଲାଠିଚାର୍ଜ କରାଯାଇଥିଲା ଏବଂ ଯୋଉମାନେ ଆନ୍ଦୋଳନ କରିଥିଲେ ସେମାନଙ୍କୁ ଘଟଣାସ୍ଥଳରୁ ଘୋଡ଼ା ଯାଇଥିଲା, ଯାହା ଆମ ଭିଜୁଆଲରେ ଆମେ ରହି ସ୍ପଷ୍ଟ ଭାବେ ଜଣାପଡୁଛି। ବର୍ତ୍ତମାନ ମଧ୍ୟ ଏଠି ଉତ୍ତେଜନା ଲାଗି ରହିଛି। ଆହୁରି ବ୍ୟାପକ ଫୋର୍ସ ଆବଶ୍ୟକ ପଡ଼ିଲେ ସିଆରପିଏଫ ଏବଂ ଏସଓଜି ଯବାନଙ୍କୁ ମଧ୍ୟ ମୁତୟନ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ପ୍ରିୟଙ୍କା।
ଗୋପରଞ୍ଜନ, କେତେ ଜଣ ଆହତ ହୋଇଛନ୍ତି ଏନେଇ କିଛି ସୂଚନା ପହଞ୍ଚିଛି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ପ୍ରାୟ 5 ଜଣ ଯବାନ ଏବଂ ଏସପି ଏ ସମସ୍ତେ ଆହତ ହୋଇଛନ୍ତି। ଆଉ କିଏ ଆହତ ହୋଇଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡୁନି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଯେଉଁ ଟ୍ରକ୍ ଗୁଡିକ ଅଟକି ରହିଥିଲା ସେ ଟ୍ରକ୍ ଗୁଡିକୁ ଖାଲି କରି ପୋଲିସ ବର୍ତ୍ତମାନ ରାସ୍ତା ସଫା କରିବାରେ ଲାଗିଛି।
ନିହାତି ରୂପେ କିଭଳି ବର୍ତ୍ତମାନ ଯେଉଁ ଉତ୍ତେଜନା ଦେଖାଦେଇଛି ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ, ଏନେଇ ପୋଲିସର ପ୍ରୟାସ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଲାଗିଛି। ଏସଡିପିଓ, ଅତିରିକ୍ତ ଏସପି ଏବଂ ଅନ୍ୟାନ୍ୟ ନିକଟସ୍ଥ ଥାନାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡକାଯାଇଛି। ବର୍ତ୍ତମାନ ସେମାନେ ସମସ୍ତେ ଏଇଠି ମୁତୟନ ଅଛନ୍ତି। ଅଧିକରୁ ଅଧିକ ଯବାନ, ଆଇଆରବି, ଓଏସଏଫ ଯବାନ ମୁତୟନ ଅଛନ୍ତି। ଆବଶ୍ୟକ ପଡ଼ିଲେ ଏସଓଜି ଏବଂ ସିଆରପିଏଫ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁତୟନ କରାଯିବ ବୋଲି ପୋଲିସ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଗୋପରଞ୍ଜନ ବକ୍ସିପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।